ଏଇଟା ବ୍ରିଜ୍ ଢୁସ୍କି ଯିବାନ ଯେ ହେଥିଲାଗି ବନ୍ଧା ହେଇଛି। ଏଇଟା ବ୍ରିଜ୍ ଭାଙ୍ଗି ଯିବାନ କିନି, ହେଥିଲାଗି ଏଇଟା ବନ୍ଧା ହେଇଛି।
ଇନର ଯେନ୍ ବ୍ରିଜଟା ଦବି ଯାଇଛେ, ସେ ବ୍ରିଜ ଦବଲା କେନ୍ତା କରି? ଆଉ ଇନର ଯେନ୍ ପ୍ରଶାସନ ଅଧିକାରୀ ଯେନ୍ ଅଛନ୍, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଟନାଗଡ଼ର ଅଧିକାରୀ ଯେନ୍ ଆଜ୍ଞା ମାନେ ଅଛନ୍, ସେହି ଆଜ୍ଞା ମାନେ କେନ୍ତା ହିସାବରେ ଚେକିଂ କରୁଥିଲେ ଯେ ସେମାନେ ଜାନି ନି ପାରିଲେ କେନ୍ ଅବସ୍ଥାରେ ଏଇଟାକେ କାମ କରାଯାଉଥିଲା। ଏଇ ଆମ୍ବୁଲାନ୍ସଟା ଏଇ ବ୍ରିଜ ଥାଇ କରି ହେ ତଲ ଦେଇକରି ଦେଖୁନ୍ ସାଇରନ୍ ବଜେ ବଜେ ଯାଉଛେ। ବୋଲେ ଏଇ ବ୍ରିଜଟା ଥାଇକରି ଲାଭଟା କାଣା ଦେଲା? ଯେତେବେଲେ ବ୍ରିଜ କାମ ଆରମ୍ଭ ହେବାର୍କେ ଯାଉଥିଲା, ଯେତେବେଲେ ଇଞ୍ଜିନିୟରିଂ ଏଟା ଇଞ୍ଜିନିୟର ପ୍ଲାନିଂ କରୁଥିଲେ, ଯେତେବେଲେ କାମ ଆରମ୍ଭ ହେଲା ସେତେବେଲେ ଯେଇ ତଦାରଖ କରୁଥିଲେ, ଠିକାଦାରକୁ ତାଙ୍କର ଧ୍ୟାନ ଦଉଥିଲେ, ସେତେବେଲେ ସେ ଆଜ୍ଞା ମାନେ କେନ୍ତା କରି ଧ୍ୟାନ ଦଉଥିଲେ, ସେ ଆଜ୍ଞା ମାନେ ବତାବେ କେଁ? ସେଇ ଦିନ ଇ ପ୍ରକାରର ଯଦି ଚେକିଂ ଚାଲିଥିତା ତାହେଲେ ଆଜି ଦିନରେ ଏଇ ଦୃଶ୍ୟ ଦେଖବାର କେ ନି ପଡ଼ିଥିତା। କୋଟି କୋଟି ଟଙ୍କାର କାମ ହେଇଥିବାର ବ୍ରିଜଟାକେ ଆଜି ଦିନରେ ବନ୍ଦ କରି ଦିଆ ହେଇଥିତା। ଖପ୍ରାଖୋଲ ବ୍ଲକ ଇ ଯେନ୍ ଭିତର ଜାଗା ରହିଛେ, ଭାବୁଥିବେ ଆପଣମାନେ କି ଇନର ଖବରଟା ଲୋକଲୋଚନକେ ଆସି ନାଇଁ ପାରେ। ମୋର୍ ସମିଆର ଚେଷ୍ଟା ସବୁବେଲେ ରହିଥିସି ଯେନ୍ ଗାଁ ମାନଙ୍କର ଖବର ଲୋକଲୋଚନକେ ଆସି ନାଇଁ ପାରେ, ଯେନ୍ ଗାଁରେ ଏନ୍ତା ବହୁତ ବିରାଟ ଦୁର୍ନୀତିର ଦୃଶ୍ୟ ଦେଖବାର୍ କେ ମିଳିଥିସି, ମୋର୍ ସମିଆର ଚେଷ୍ଟା ସବୁବେଲେ ଥିସି କି ସେଇ ଖବରକେ ଲୋକଲୋଚନକେ ଆନବାରଟା। ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଆଜ୍ଞା ରହିଛନ୍, ସେଇ ଜିଲ୍ଲାପାଳ ଆଜ୍ଞା କାଣା ନିର୍ଦ୍ଦେଶ ଦଉଛନ୍ ତା ଇ ବିଭାଗର ଅଧିକାରୀମାନଙ୍କୁ, ଯେନ୍ ବିଭାଗର ଅଧିକାରୀମାନେ ତାକେ ତଦାରଖ କରିଥିଲେ, ଦେଖବାର ବାକି ରହୁଛେ। ଦେଖୁନ୍, ମୋର୍ ପଛୁଆଡ଼େ ଗୋଟେ ନଦୀ ଅଛେ ଆଉ ସେହି ନଦୀ ଉପରେ ଗୋଟେ ବ୍ରିଜ ବନା ଯାଇଛେ। ଲୋକଙ୍କର ସୁବିଧା ଲାଗି ନଦୀରୁ ଇ ପାରରୁ ସେ ପାର୍କ କେନ୍ତା କରି ଲୋକ ଭଲସେ ଯିବେ, ସେଥିର୍ ଲାଗି ସରକାର ଯୋଜନା କଲେ, ସରକାର ସୁବିଧା କରବାର୍ ଲାଗି ଇନ ଗୋଟେ ବ୍ରିଜ ବସାଲେ। ବାକି ସେହି ବ୍ରିଜର ଦଶା ଦେଖୁନ୍, ସେହି ବ୍ରିଜର ଦୃଶ୍ୟ ଦେଖୁନ୍। ଏଟା ସେଇ ବ୍ରିଜରେ ଅଛେ ଆଉ ଇନର ଦୃଶ୍ୟ ଦେଖଉଛେ ଆପଣମାନକେ। ବ୍ରିଜର ଇ ଫାଲେ ଷ୍ଟାର୍ଟିଂ ହେବାର୍ କେ ଯେନ୍ ଜାଗା ଯାଉଛେ, ସେହି ଜାଗାରେ ଇଟାକେ ଛେକି ଦିଆ ହେଇଛେ, ଆଠେ ଡେଙ୍ଗ ଇଟା ପାହାଡ଼ କରି ଦିଆଯାଇଛେ। ଆଉ ସେହି ଫାଲକେ ବ୍ରିଜର ସେ ଖୁଦକେ ସିଆଡ଼େ ବି ଏନ୍ତା ଡେଙ୍ଗ କରି ଦିଆଯାଇଛେ। କାଁ ହେଲା ଯେ କାଁ ଯେ କି ଇ ଫାଲର ଲୋକ ସାଡ଼କେ ଯାଇ ନି ପାରନ୍ ଆଉ ସେ ଫାଲର ଲୋକ ଇଆଡ଼କେ ଆସି ନି ପାରନ୍ ଇ ବ୍ରିଜ ଦେଇକରି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କାରଣଟା କାଣା ହେ। ଇ ଯେନ୍ ବ୍ରିଜ ବନିଛେ, ଇ ବ୍ରିଜ ବନବାର ଇନର ଲୋକଙ୍କର କହିବାର ହିସାବରେ ପାଖାପାଖି 10 ବରଷ ହଉଥିବା। ସେହି 10 ବରଷ ହେବାରନୁ ଇ ବ୍ରିଜଟା ଆଜି ଦିନରେ ଦବିଗଲାନ। ଇଟା ହଉଛେ ତାର କାରଣ। ସେଥିର୍ ଲାଗି ଇନର ସ୍ଥାନୀୟ ପ୍ରଶାସନ ତରଫରୁ ଇଟାକେ ଛେକି ଦିଆହେଇଛେ। ଯଦି ଇଆଡ଼ୁ ଲୋକ ଯିବେ ତାହେଲେ ସେ ଜାଗାରେ ଢୁଲି ଯିବେ, ଢୋ ହେଇଯିବେ, କାର ଜୀବନ ବି ଯାଇପାରେ। ଇନର ପ୍ରଶାସନିକ ଅଧିକାରୀ ମାନଙ୍କର ଯେନ୍ ଇହାଦେ ଇଟା ଛେକେନ୍ ବାକେନ୍ ଚାଲିଛେ, ସେଇ ଛେକେନ୍ ବେକେନ୍ଟା କଲେ କାଣା ହେବା? ଏତ୍କି ଯେନ୍ କାମ ଚାଲିଛେ, କୋଟି କୋଟି ଟଙ୍କାର ବ୍ରିଜ କାମ ହେଇଛେ, ସେହି ବ୍ରିଜ କାମଟା ଇ ଯେନ୍ ବ୍ରିଜ ବନା ହେଇଛେ, ଇ ବ୍ରିଜର ଲାଇଫ ଟାଇମ୍ କେତେ ଆପଣ ମାନେ ଟିକେ ବିଚାର କରୁନ୍। ଯେତେବେଲେ ଇଂରେଜ ଥିଲେ, ସେ ଇଂରେଜ ମାନେ ଏନ୍ତା ବ୍ରିଜ ମାନେ ବନଉଥିଲେ ଯେ କାହିଁ ବରଷ ବରଷ ଶହ ଶହ ବରଷ ବଞ୍ଚୁଥିଲା ସେଇ ବ୍ରିଜ। ବାକି ଆଜିର ଦିନରେ ଯେନ୍ ଠିକାଦାର ଅଛନ୍, ଯେନ୍ ଇଞ୍ଜିନିୟର ଅଛନ୍, ଯେ ଜେଇ ଆଜ୍ଞା ମାନେ ଅଛନ୍, ସେ ଆଜ୍ଞା ମାନେ ବନଉଛନ୍ ଯେ 10 ବରଷ ତକ୍ ନେଇ ଯିବାର। ଦେଖୁନ୍, ଇନ ଆପଣକେ ଦେଖେଇଦେମି, ଆସୁନ୍। ଇ ବ୍ରିଜର ଜାଗା ହଉଛେ ଇଟା, ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଲୁହାସିଂହା ହଲ୍ଲି ବାଘମୁଣ୍ଡ। ଦେଖିପାରୁଥିବେ ଏଇ ଜାଗାରେ ଲେଖାଯାଇଛେ ଆଉ ତାରିଖ ବି ଦେଖୁନ୍, ଏଇ ଜାଗାରେ ଦିଆଯାଇଛେ। ତାରିଖ ଦେଖୁନ୍, 11/1/2015 ଆଜିର ତାରିଖ ହେଲା, ମାନେ ଆଜିକେ ହେଇଗଲା 10, ପାଖାପାଖି 10 ବରଷ। ଆଉ ସେହି 10 ବରଷ ଭିତରେ ଇ ଯେନ୍ ବ୍ରିଜ ବନିଛେ, ସେଇ ବ୍ରିଜର ଦଶା ଦେଖୁନ୍ କେନ୍ତା ରହିଛେ ଇନର ବ୍ରିଜର ଅବସ୍ଥା। ଖପ୍ରାଖୋଲ ବ୍ଲକ ଇ ଯେନ୍ ଭିତର ଜାଗା ରହିଛେ, ଭାବୁଥିବେ ଆପଣମାନେ କି ଇନର ଖବରଟା ଲୋକଲୋଚନକେ ଆସି ନାଇଁ ପାରେ। ମୋର୍ ସମିଆର ଚେଷ୍ଟା ସବୁବେଲେ ରହିଥିସି ଯେନ୍ ଗାଁ ମାନଙ୍କର ଖବର ଲୋକଲୋଚନକେ ଆସି ନାଇଁ ପାରେ, ଯେନ୍ ଗାଁରେ ଏନ୍ତା ବହୁତ ବିରାଟ ଦୁର୍ନୀତିର ଦୃଶ୍ୟ ଦେଖବାର୍ କେ ମିଳିଥିସି, ମୋର୍ ସମିଆର ଚେଷ୍ଟା ସବୁବେଲେ ଥିସି କି ସେଇ ଖବରକେ ଲୋକଲୋଚନକେ ଆନବାରଟା। ଦେଖୁନ୍, ଏଇ ଦୃଶ୍ୟ ଟିକେ ଦେଖାଇ ଦଉନ୍ ସେନକେ। ସିଆଡ଼େ ପୁରା ସିଧା ହେଇକି ଲମିଛେ ଆଉ ଇ ଆଡ଼ଟା ପୁରା ଦବି ଯାଇଛେ। ଯଦି ଇଆଡ଼ୁ କିଏ ଯାଉଥିବା ତାହେଲେ ସେଇ ବ୍ରିଜ ଉପରୁ ଯିବା ବେଲେ ତାର ଜୀବନ ବି ଯାଇପାରେ, ଏଥିରେ କିଛି ସନ୍ଦେହ ନାଇଁନ। ଇନ ଦେଖୁନ୍, ଫାଟ ସୃଷ୍ଟି ହେଇଯାଇଛେ। ଇ ବ୍ରିଜର ତାର ଜୀବନଟା କେତେ ଆପଣମାନେ ଦେଖୁନ୍। ମୁଇଁ ତ ତଲକେ ଯିମି ଆଉ ତଲକେ ବି ଯାଇକରି ଦେଖାମି। ଇ ଯେନ୍ ପାଟନାଗଡ଼ ଏ ଗ୍ରାମ୍ୟ ଉନ୍ନୟନ ବିଭାଗ ଯେନ୍ ରହିଛନ୍, ସେହି ବିଭାଗୀୟ ଅଧିକାରୀ କେନ୍ତା ହିସାବରେ ତାକେ ଚେକିଂ କରିଥିଲେ ବନାଲା ବେଲେ, ସବକର୍ନୁ ବଡ଼ ପ୍ରଶ୍ନ ରହୁଛେ, ଯେନ୍ ଠିକାଦାର ଆଜ୍ଞା ବନେଇଛନ୍ ଇ ବ୍ରିଜକେ, ସେହି ଠିକାଦାର ଆଜ୍ଞା କାଣା ଇନ ମାଲ ମସଲା ବ୍ୟବହାର କରିଛନ୍, କାଣା ଛଡ଼ ରଡ଼ ବ୍ୟବହାର କରିଛନ୍, ସେଟା ସବକର୍ନୁ ବଡ଼ ପ୍ରଶ୍ନ ରହିଛେ। ଆପଣମାନେ ଭାବୁଥିବେ କି ଖପ୍ରାଖୋଲ ଅଞ୍ଚଳ ଜଲ ଜଙ୍ଗଲ ଜମିନ ଭିତରେ ରହିଥିବାର ଗୋଟେ ଗାଁ, ଆଉ ସେହି ଗାଁ ଦେଇକରି ଗୋଟେ ଯାଇଥିବାର ଗୋଟେ ବ୍ରିଜ୍, ସେଇ ବ୍ରିଜ୍ ଭାଙ୍ଗିଯିବା ଆଉ ସେନର ଖବର ଲୋକଲୋଚନକେ ଆସି ନି ପାରେ। ଇଟା ହଉଛେ ସବକର୍ନୁ ବହୁତ ବଡ଼ କଥା କି ଇନର ଯେନ୍ ବ୍ରିଜଟା ଦବି ଯାଇଛେ, ସେଇ ବ୍ରିଜ୍ ଦବଲା କେନ୍ତା କରି, ଆଉ ଇନର ଯେନ୍ ପ୍ରଶାସନ ଅଧିକାରୀ ଯେନ୍ ଅଛନ୍, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଟନାଗଡ଼ର ଅଧିକାରୀ ଯେନ୍ ଆଜ୍ଞା ମାନେ ଅଛନ୍, ସେହି ଆଜ୍ଞା ମାନେ କେନ୍ତା ହିସାବରେ ଚେକିଂ କରୁଥିଲେ ଯେ ସେମାନେ ଜାନି ନି ପାରିଲେ କେନ୍ ଅବସ୍ଥାରେ ଏଇଟାକେ କାମ କରାଯାଉଥିଲା। ଆପଣମାନକେ ଲାଗୁଥିବ ଆମେ କାଁ ହେଲା ଯେ ଏତ୍କି କଥା କହୁଛେ। ଇନ କିଛି ସ୍ଥାନୀୟ ଲୋକ ଅଛନ୍, ତାଙ୍କରନୁ ପହଲା ଜାନିଦେମା ଇ ଯେନ୍ ବ୍ରିଜ୍ ବନେଇଛେ, ଇ ବ୍ରିଜ୍ର ଲୋକେସନଟା କାଣା ଏ?
ଇଟା ଲୁହାସିଂହାର ପାଖେ ବନିଛେ, ଆଉ ସିଆଡ଼େ ହିଲି ଅଛେ।
ହଁ, କେନ୍ ବ୍ଲକ ଏଇଟା?
ଆଉ ଏଇଟା ପାଟନାଗଡ଼, ଖପ୍ରାଖୋଲ ବ୍ଲକ୍।
ହଁ, ଖପ୍ରାଖୋଲ।
ହୁଁ।
ଏଇଟା କେବେରୁ ମାନେ ଆପଣ ଇ ବ୍ରିଜ୍ ଦେଇକିରି ଆଣା ଜାନା କରସନ୍?
ହଁ। ହଁ।
ଏଇଟା କେବେରୁ ବନିଛେ ବ୍ରିଜ୍?
ଏଇଟା 2015ରୁ।
2015ରୁ।
ହଁ।
2015ରୁ ବନିଛେ, ଆଜିକେ ହେଲା 2025, ମାନେ 10 ବରଷ ପୁରିଗଲା ବ୍ରିଜ୍।
ହଁ, 10 ବରଷ ହେଇଗଲା।
10 ବରଷ ହେଇଗଲା।
ହଁ।
କାଣା ଦେଖବାର୍ କେ ପାଏସନ୍ ଆଉ ଏଇଟା ଯେନ୍ ବନ୍ଧା ହେଇଛେ କାଁଥି ଲାଗି ଭଳିଆ ଲାଗ୍ସି?
ଏଇଟା ବ୍ରିଜ୍ ଢୁସ୍କି ଯିବାନ ଯେ ଏଥିଲାଗି ବନ୍ଧା ହେଇଛି ଏଇଟା। ଏଇଟା ବ୍ରିଜ୍ ଭାଙ୍ଗି ଯିବାନ କିନି, ଏଥିଲାଗି ଏଇଟା ବନ୍ଧା ହେଇଛି। ଆର୍ ନା ଜାନାନି କରିପାରନ ଲୋକମାନେ ବୋଲେ ଆଗରୁ ଯଦି ଯିବେ ବୋଲେ ପଡ଼ି ପୁଡ଼ା ଯିବେ, ଭାଙ୍ଗି ଗଲା ବୋଲେ ପଡ଼ି ପୁଡ଼ା ଯିବେ, ଲୋକମାନେ ମରି ମୁରା ଯିବେ। ହେଥିଲାଗି ଏଇଟା ଦେଇ ଦେଇଛନ୍ ବୋଲେ ଲୋକମାନେ ଏଥି ବି ଲୋକମାନେ ନି ମାନିକରି ଏଥି ବି ପଲେଇ ଯାଉଛନ୍।
ଦେଖୁନ୍ କି ଏଇଟା ଯେନ୍ ଦୃଶ୍ୟ ରହିଛେ, ଯେନ୍ ଦୃଶ୍ୟ ଦିଶୁଛେ, ସେହି ଦୃଶ୍ୟ ଆପଣମାନକେ ଦେଖାଉଛୁ। ଏଇଟା ଆମେ ଆମର ମନୁ ନି କହବାର୍। ଇ ଜାଗାରେ ଯେନ୍ ପ୍ରକାରରେ ଦୁର୍ନୀତିର ଗନ୍ଧ ଆସୁଛେ, ସେହି ଦୁର୍ନୀତିର ଗନ୍ଧକେ ଆପଣମାନଙ୍କର ପାଖକେ ଶୁଙ୍ଗାବାର ଲାଗି ଚେଷ୍ଟା କରୁଛୁ। ଆମେ ଜାନବାର ଲାଗି ଚାହୁଁଛୁ କି ଇନର ଯେନ୍ ଅଧିକାରୀ ଥିଲେ, ସେ ଅଧିକାରୀ ଯେନ୍ ପ୍ରଶାସନିକ ଅଧିକାରୀ ଥିଲେ, ସେଇ ଆଜ୍ଞା ମାନେ କେନ୍ତା ହିସାବରେ ଇଟାକେ ତନାଘନା କରିକିରି ଦେଖଭାଲ କରୁଥିଲେ ଯେ ଆଜ୍ଞା ମାନେ ଜାନି ନି ପାରିଲେ। ଦେଖୁନ୍, ଇହାଦେ ଆସୁନ୍ ତଲକେ ଯିମା, ତଲର ଅବସ୍ଥା କେନ୍ତା ହେଇଛେ ସେଇ ଦୃଶ୍ୟ ମୁଇଁ ଆପଣମାନକେ ଦେଖାମି। ଆସୁନ୍, ତଲର ଯେନ୍ ଖାଲ ହେଇଛେ ସେ ଜାଗାରେ, ଇ ଜାଗାରେ ଛଡ଼ ଦିଶୁଛେ, ଖାଲ ହେଇଛେ, ପୁଲା ପୁଲା ହେଇଯାଇଛେ। ଦେଖୁନ୍, ଇଟା ହଉଛେ ବ୍ରିଜର ତଲତଲିଆ ଭାଗ। ସେଇ ତଲତଲିଆ ଭାଗଟା କେନ୍ତା ଅବସ୍ଥାରେ ଅଛେ ଆପଣମାନେ ନିଜର ଆଖିରେ ଟିକେ ଦେଖୁନ୍। ଆଉ ସେହି ପ୍ରଶାସନିକ ଅଧିକାରୀ ବି ଦେଖୁନ୍, ଯେତେବେଲେ ଏଇ ବ୍ରିଜ କାମ ହଉଥିଲା, ସେହି ଜେଇ, ସେହି ଇନର ଇଞ୍ଜିନିୟର ଆଜ୍ଞା ମାନେ କରୁଥିଲେ କାଣା ଯେତେବେଲେ ଇନ୍ତା କାମ ହଉଥିଲା? ପହଲା ଇନର ଦୃଶ୍ୟଟା ଦେଖିଦଉନ୍। ଆ ଦେଖୁନ୍ କିଛିଟା ଦୃଶ୍ୟ, ଇନର କିଛିଟା ଦୃଶ୍ୟ। ହେ ଦେଖୁନ୍, ହେ ଯେନ୍ ଛଡ଼ ଦିଶୁଛେ, ହେ ଛଡ଼ ତଲେ କେଡ଼େ ଏଡ଼େ କଣା ହେଇଛେ। ଇଟା ବ୍ରିଜ, ଇ ବ୍ରିଜ ଦେଇକରି ବହୁତ ଶହ ଶହ ଗାଡ଼ି ଯାଉଛେ, ହାଇୱା ଯାଉଛେ, ଟ୍ରକ୍ ଯାଉଛେ, ଲୋକମାନେ ଯାଉଛନ୍, ଲକ୍ଷ୍ମୀ ବସ୍ ବି ଯାଉଛେ। ଆଜ୍ଞା କହୁଛନ୍ ଲକ୍ଷ୍ମୀ ବସ୍ ବି ଯାଉଛେ। ଏତ୍କି ଗାଡ଼ି ଗଲା ପରେ ଦେଖୁନ୍ ଇନର କାଣା ହେଲା ଯେ ଅବସ୍ଥା। 10 ବରଷ, ମାତ୍ର 10 ବରଷ ହେଇଛେ ଇ ବ୍ରିଜକେ, ଆଉ 10 ବର୍ଷ ଭିତରେ ଏକା ଇ ବ୍ରିଜ ଦବିଗଲା। ଦେଖୁନ୍ କେନ୍ତା ଅବସ୍ଥାରେ ରହିଛେ। ଇଆଡ଼େ ଦେଖୁନ୍, ସବୁ ଫାଲ ଫାଲ ହେଇକି ଢସକି ଆସିଛେ। ପ୍ରଶାସନିକ ଅଧିକାରୀ ତାଙ୍କର ଭୁଲ ଲୁକାବାର ଲାଗି ଇହାଦେ କରବେ କାଣା ଆରୁ? ଇଜାଡ଼େ ରୋଡ ଛେକି ଦେଇଛନ୍, ସାଡ଼େ ରୋଡ ଛେକି ଦେଇଛନ୍, ନା ସାଡ଼ର ଲୋକ ଇଆଡ଼କେ କେ ଯାଇ ପାରବା, ନା ଇଆଡ଼ର ଲୋକ ସାଡ଼କେ କେ ଯାଇ ପାରବା। ଆଉ ଯେନ୍ ମାନେ ଯାଉଛନ୍ ନିଜର ଜୀବନକେ ବାଜି ଲଗେଇ କରି ଯାଉଛନ୍, ସେମାନକେ ଅଲଗା ଜାଗାକେ ପହଞ୍ଚିବାର ବୋଧେ ନାଇଁ ନ, ଉପରକେ ଯିବାର ଅଛେ। ସେଥିର୍ଲାଗି ଏତ୍କି ଦବିଗଲା ବ୍ରିଜରେ ବି କେତେ ଲୋକ ଅମାନ୍ତିଆ ଲୋକମାନେ ପଲେଇ ଯାଉଛନ୍। ପ୍ରଶାସନିକ ଅଧିକାରୀ ଟିକେ ବିଚାର କରୁନ୍, ରାଜ୍ୟ ସରକାର ଟିକେ ବିଚାର କରୁନ୍ କି ଇ ଜାଗାରେ ଯେନ୍ ବ୍ରିଜଟା ବନା ହେଇଛେ, ସେହି ବ୍ରିଜ ଯେନ୍ ଠିକାଦାର ବନେଇଥିବେ, ଯେନ୍ ଇଞ୍ଜିନିୟର ଦେଖୁଥିବେ, ଯେନ୍ ଜେଇ ଆଜ୍ଞା ତାକେ ତଦାରଖ କରୁଥିବେ, ସେହି ଆଜ୍ଞା ମାନେ କରୁଥିଲେ କାଣା ସେତେବେଲେ ଯେତେବେଲେ ଏଇ ବ୍ରିଜ ବନା ଯାଉଥିଲା? ଆଜି ଦିନରେ ବ୍ରିଜ ଦବି ଯାଇଛେ, କୋଟି କୋଟି ଟଙ୍କାର କ୍ଷତି ଦେଖବାର୍ କେ ମିଲିଛେ ଇନ। ସେହି କୋଟି କୋଟି ଟଙ୍କା କିଏ କାର ଘରୁ ଦେଇଥିଲା କେଁ? ଇନ ପ୍ରଶ୍ନ ସବକନୁ ବହୁତ ବଡ଼ ପ୍ରଶ୍ନ ଉଠୁଛେ କି ସେଇ ଯେନ୍ କୋଟି କୋଟି ଟଙ୍କା ଏଇ ଜାଗାରେ ଲାଗିଛେ, ଆଉ 10 ବର୍ଷ ନେଇ ହେଇକରି ଯେନ୍ ବ୍ରିଜ ଭାଙ୍ଗି ଯାଇଛେ, ଯେନ୍ ବ୍ରିଜ ତାର ଦବି ଯାଇଛେ, ସେଇ ଯେନ୍ ପଇସା ଲାଗିଛେ ସେଇଟା କି କାର ପକେଟରୁ ଦେଇଥିଲା କେଁ? ଜନତାଙ୍କର ପଇସାରେ ଜନତାଙ୍କର କାମ ହେଇଛେ। ବାକି ଯିଏ କରୁଛେ ସେ ତାର ପକେଟରେ ଭରି ଦଉଛେ। ବେଲେ ଏଇ ଜାଗାରେ ଯେତ୍କି ଟଙ୍କା ଲାଗବାର କଥା, ଧରି ନୁ ନୀତିକେ ଆସିଥିବା 100 କୋଟି ଟଙ୍କା, 100 କୋଟି ଦେଲେ ଏଇ ଜାଗାରେ ବଢ଼ିଆ କାମ ହେବା, ଚକଚକ କରବା, ଷ୍ଟ୍ରଙ୍ଗ ବନବା। ବାକି ଯେନ୍ ଆଜ୍ଞା ପ୍ରଶାସନିକ ଅଧିକାରୀ ଅଛନ୍, ଯେନ୍ ଠିକାଦାର ଅଛନ୍, ଠିକାଦାର ତ କାମ କଲେ ଦୁଇ ପଇସା ପାଇବା, ବାକି ଜାଗାରେ ପ୍ରଶାସନିକ ଅଧିକାରୀ କାଇଁ ସେଟାର ପଇସା ଖାଇବେ? ପିସି କାରବାର, ପିସି କାରବାର ବହୁତ ସାରା ଆସୁଛେ, କେବେ ବନ୍ଦ ହେଇ ନି ପାରୁଛେ ପିସି କାରବାର। ଯେନ୍ଥିର୍ ଲାଗି ବୋଧେ ଏଇ ଜିନିଷ ମାନେ ଦେଖବାର୍ କେ ମିଲସି। ସେହି ଦିନ ଇ ପ୍ରକାରର ଯଦି ଚେକିଂ ଚାଲିଥିତା, ତାହେଲେ ଆଜି ଦିନରେ ଏଇ ଦୃଶ୍ୟ ଦେଖବାର୍ କେ ନି ପଡ଼ିଥିତା। କୋଟି କୋଟି ଟଙ୍କାର କାମ ହେଇଥିବାର ବ୍ରିଜଟାକେ ଆଜି ଦିନରେ ବନ୍ଦ କରି ଦିଆ ହେଇଥିତା। ଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଦୃଶ୍ୟ। ଖପ୍ରାଖୋଲ ବ୍ଲକର ବାଗମୁଣ୍ଡ ପଞ୍ଚାୟତ ଆରୁ ଲୁହାସିଂହା ପଞ୍ଚାୟତର ମଝି ଯେନ୍ ନଦୀ ଯାଇଛେ, ଲୋଅର ସୁକତେଲ ନଦୀ ବନ୍ଧ ଏଇଟା ଲେଖାଯାଇଛେ ସେ ଜାଗାରେ, ସୁକତେଲ ନଦୀ ବନ୍ଧ, ସେଇଟାକେ ଗୋଟେ ଜାଗାରୁ ଆଜ ଗୋଟେ ଜାଗାରେ କନେକ୍ଟ କରାଯାଇଛେ। ହେଲେ ଦୁର୍ଭାଗ୍ୟର କଥା କି ସେଇ ଜାଗାରେ ଏନ୍ତା ଦୃଶ୍ୟ ଦେଖବାର୍ କେ ମିଲିଛେ। ଇତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନେବେ ଇହାଦେ ରାଜ୍ୟ ସରକାର? ଯେହେତୁ ଗୋଟେ 10 ବରଷ ହେଇଛେ ବ୍ରିଜ୍, ଆଉ ସେଇ ବ୍ରିଜ୍ର ଅବସ୍ଥା ଏନ୍ତା ଦେଖବାର୍ କେ ମିଲିଛେ। ଇ ଜାଗାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା, ସେହି କୋଟି କୋଟି ଟଙ୍କା ଇହାଦେ ମାଟି ମିଶବାର୍ କେ ଯାଉଛେ। ଆପଣଙ୍କର ଆଖି ଅଛେ ରିଜଲ୍ଟ, ଆପଣଙ୍କର ଆଖି ଅଛେ, ଆପଣଙ୍କର ସାମ୍ନାରେ ଅଛେ ସେହି ବ୍ରିଜ୍ର ଦୃଶ୍ୟ, ଆପଣଙ୍କର ସାମ୍ନାରେ ଅଛେ ସେହି ଫଟା ବ୍ରିଜ୍ର ଦୃଶ୍ୟ। ଇ ଫଟା ବ୍ରିଜ୍ ଲାଗି ସରକାର କୋଟି କୋଟି ଟଙ୍କା ଦେଇଥିବେ। ଏ ଦେଖୁନ୍, ଆମ୍ବୁଲାନ୍ସ ଯାଉଛେ, ଦେଖୁନ୍ ସେନକେ। ସେଇ ଆମ୍ବୁଲାନ୍ସଟା ଇ ବ୍ରିଜ୍ ଥାଇ କରି ହେ ତଲ ଦେଇକରି ଦେଖୁନ୍ ସାଇରନ୍ ବଜେ ବଜେ ଯାଉଛେ। ବୋଲେ ଏଇ ବ୍ରିଜଟା ଥାଇକରି ଲାଭଟା କାଣା ଦେଲା? ଯେତେବେଲେ ବ୍ରିଜ୍ କାମ ଆରମ୍ଭ ହେବାର୍କେ ଯାଉଥିଲା, ଯେତେବେଲେ ଇଞ୍ଜିନିୟରିଂ ଏଟା ଇଞ୍ଜିନିୟର ପ୍ଲାନିଂ କରୁଥିଲେ, ଯେତେବେଲେ କାମ ଆରମ୍ଭ ହେଲା, ସେତେବେଲେ ଯେ ତଦାରଖ କରୁଥିଲେ, ଠିକାଦାରକୁ ତାଙ୍କର ଧ୍ୟାନ ଦଉଥିଲେ, ସେତେବେଲେ ସେ ଆଜ୍ଞା ମାନେ କେନ୍ତା କରି ଧ୍ୟାନ ଦଉଥିଲେ? ସେ ଆଜ୍ଞା ମାନେ ବତାବେ କେଁ? କାରଣ କାଣା? ଇହାଦେ ଇ ଯେନ୍ ଦୃଶ୍ୟ ଦେଖବାର, ଦେଖୁନ୍, ଦେଖୁନ୍, ସେ ଆଜ୍ଞା ଗୋଟେ ସିଆଡ଼େ ଯାଉଛନ୍। କେତେବେଲେ ବ୍ରିଜ୍ ଧସକି ଯିବା, ସେ ଆଜ୍ଞା ଘରକେ ପହଞ୍ଚିବାର ଜାଗାରେ କେନାଡ଼େ ଢୋ ହେଇଯିବେ। ହଁ, ଜୁହାର। ହଁ। ଦେଖୁନ୍, ଦେଖୁନ୍। ହଁ। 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 ହଁ।
ସରକାରକେ ଭଲ ଲାଗ୍ବା ଆଜ୍ଞା।
ହଁ।
ହଁ।
ଯେ ଆପଣ କାହିଁ ହଉଛନ୍ ହେ ଉପରୁ ଏତ୍କି ଜାନିଛନ୍ ଯେ?
ଜାନିଛନ୍ ଯେ ବୋଲେ ମୁଇଁ ଟିକେ ଏଇଟା କାଁ ଦେଖ, ଲୋକ ଆଉଥିଲେ ଯାଉଥିଲେ ବୋଲେ ମୁଇଁ ଟିକେ ଯେ ଦେଖସି କେନ୍ତା ଲୋକ କେନ୍ତା କରି ପଲେଇ ଯାଉଛନ୍ ବୋଇଲି ମୁଇଁ।
ହଁ।
ବାଟ ନେଇ ଯିବାର କଥା ମୁଇଁ ଆଜ୍ଞା ଏନ ମୋର ଏଇଟା ମୁଇଁ ଇନ ଜମିନ କମାସି ଆଜ୍ଞା, ମୁଇଁ ଲୋକକେ ମନା କରସି ଆଉ ନିଜ ବୋଲିକିରି ଆଜ୍ଞା।
ହଁ।
ବୁଝିଲେ?
ହୁଁ।
ହଁ, ଆପଣଙ୍କର ନମ୍ବର ବି ମୋର ପାଖେ ଅଛି, ଯେନ୍ ଆପଣଙ୍କ ସାଙ୍ଗେ ଯୋଗାଯୋଗ କର୍ମି ବୋଲି ଭାବିଥିଲି ଆଜ୍ଞା। ନିବେଶ ଆଜ୍ଞା, ଆପଣଙ୍କର ସାଙ୍ଗେ ସାକ୍ଷାତ ହେଲା ଯେ ମୋର ବହୁତ ବହୁତ ମୋତେ ଖୁସି ଲାଗଲା।
ଇଆଡ଼େ ବି ଦେଖସନ୍ ମୋର୍ ସମିଆ।
ହଁ।
ଦେଖିପାରୁଥିବେ।
ମୋର୍ ସାଙ୍ଗେ ବାଲା ଆପଣଙ୍କର ନ୍ୟୁଜ୍ ଆଜ୍ଞା ମୁଁ ବହୁତ ଶୁଣସି ଆଜ୍ଞା। ହଁ, ଆପଣଙ୍କର ନମ୍ବର ବି ମୋର ପାଖେ ଅଛି, ଦିନେ କଲ୍ କର୍ମି ବୋଲି ଭାବିଥିଲି, ଲାଷ୍ଟ ମୋର ନମ୍ବର ବି ଆସବା ଆଜ୍ଞା, ଦେଖିବେ 6370191058।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ। ବାକି ଏଇ ଜାଗାରେ ଯେନ୍ କଥା ଉଠୁଛେ ନେତା ମନ୍ତ୍ରୀଙ୍କର କାମ, ନେତା ମନ୍ତ୍ରୀମାନଙ୍କର ପାଖକେ ବି ପିସି ଯାଉଛେ। ଏଇଟା ତ ସିଧା କଥା, ସରଳ କଥା। ଇହାଦେ ଇନ ସିନା ଡବଲ ଇଞ୍ଜିନ୍ ସରକାର ହେଇଯାଇଛନ୍, ଆଗରୁ ଏଇ ଜାଗାରେ ବିଜେଡି ସରକାର ଥିଲେ ଆଉ କେନ୍ଦ୍ରରେ ବିଜେପି ସରକାର ଥିଲେ, ତାଙ୍କର ସମୟରେ ଏଇ ସବୁ ଜିନିଷ ହେଇଛେ।
ନାଇଁ ସେ ଆଜ୍ଞା, ସରକାର ବନାମୁ ସେମାନକେ ଆମେ ବଗେଇକିରି ଆମର ସେବା ଏଇଟା କରବେ ବୋଲିକି, ଜନତାର ସେବା ସବୁ ଦୁଃଖ ସୁଖ ବୁଝବେ ବୋଲିକିରି ତ ଏଇଟା ଦୁଃଖ ସୁଖ ବୁଝିଛନ୍ ଆଜ୍ଞା।
ହଁ।
ହଁ।
ଦେଖୁନ୍, ଲୋକଙ୍କର ପ୍ରଶ୍ନ, ଇହାଦେ ବ୍ରିଜଟା ଏନ୍ତା ହେଲା, କାଣା କରିପାରମା?
କାଣା କରିପାରମା? ସରକାର କେ ଏଇଟା ଜଗାବାର ପଡବା ଆଜ୍ଞା, ନି ଜଗାଲେ କେନ୍ତା? ମୁଇଁ ଟିକେ ତା ନା ନି ଜାନି ଆଜ୍ଞା, ସତ କଥା କହିଲେ ହେବା।
ହଁ।
ହଁ।
ଇହାଦେ ଯେନ୍ ଅବସ୍ଥା ହେଲା, ଆମେ କାଣା କରିପାରମା?
କାଣା କରିପାରମା? ତା ଲାଗି ସରକାର କେ ଜଗାବାର ପଡବା, ନେତା ମନ୍ତ୍ରୀ କହିବାର ଲାଗି ପଡବା, ଅବଜେକ୍ସନ କରବାର ପଡବା ଯେ ଆମେ କେନ୍ତା ଯିମୁ ଆସମୁ, ଆମର ଜାନା ଆସନା ସବୁ ଅସୁବିଧା ହଉଛେ।
ଏଇ ଯେନ୍ ବ୍ରିଜ ବନା ହଉଥିଲା, ଯେନ୍ ଅଫିସର ମାନେ ଏଥିରେ ସାମିଲ ଥିଲେ, ସେଇମାନଙ୍କର ଭୁଲ ବାହାରିଲେ ସେମାନକେ ବାହାର କରବାର କଥା କି ନି?
ହଁ। ନାଇଁ, ବହିଷ୍କାର କରାଯିବାର କଥା ଆଜ୍ଞା।
ହେଁ?
ବହିଷ୍କାର କରାଯିବାର କଥା, ସସ୍ପେଣ୍ଡ ହେବାର କଥା ସେମାନେ ମାନେ।
ହେବାର କଥା ନା?
ହେବାର କଥା, ହେବାର କଥା, ହେବାର କଥା।
ଆମର ଇନ ବେରୋଜଗାରୀ ସମସ୍ୟା କେତେ ବଢୁଛେ?
ବଢୁଛେ, ବଢୁଛେ ଆଜ୍ଞା।
ଆମର ଇନ ଭାଇ ମାନେ ପଢା ଲିଖା କଲା ଲୋକ କେତେ ଅଛନ୍? ବହୁତ ଲୋକ ବେରୋଜଗାରୀ ଅଛନ୍, ସେ ବହୁତ ଲୋକ ବେରୋଜଗାରୀ ଅଛନ୍, ସେମାନକେ ବାହାର କରି ଦିଆ ହେଲେ ସେମନକେ ଯଦି ବାହାର କରି ଦିଆହେବା, ତାହେଲେ ଯେନ୍ ମାନେ ଭାଇ ମାନେ ଅଛନ୍, ନୂଆ ପୋଷ୍ଟିଂ ହେବା କି ନି?
ହଁ, ହେବା।
ଦୁର୍ନୀତିରେ ଯଦି ଯେନ୍ ମାନେ ଲିପ୍ତ ଅଛନ୍, ବାହାର କରବାର କଥା କି ନି?
ମାହାଲିଆ ଇହାଦେ ହଁ।
କରବାର କଥା।
ହଁ, ବର୍ତ୍ତମାନ ଯୁଗରେ ଇହା ଯେନ୍ ଆମର ପିଲା ଛୁଆ ମାନେ ଯେନ୍ ପାଠ ସାଠ ପଢ଼ିକରି ସେମାନେ ଯେନ୍ ପାଠ ସାଠ ଟିକେ ପଢ଼ି ସେମାନେ ଏଇ ଜାଗାରେ ମଜବୁତ ହେବାର କଥା କି ନି?
ହଁ।
ସେ ମାନେ ଇଏ ମାନକେ ଶାସନ ସେ ନିକଲେ ଦେଲା ପରେ, ବହିଷ୍କାର କଲା ପରେ।
ହଁ।
ହଁ।
ଦେଖୁନ୍, ଇଟା ହଉଛନ୍ ସାଧାରଣ ଜନତା, ଆଉ ଇ ସାଧାରଣ ଜନତା କାଣା କହୁଛନ୍ ଆପଣ ନିଜେ ଶୁନି ପାରୁଥିବେ ଆଉ ଦେଖି ବି ପାରୁଥିବେ। ଇଏ ସାଧାରଣ ଜନତା, ଇଏ ସାଧାରଣ ଜନତା କାଣା କହୁଛନ୍ ଆପଣମାନେ ଦେଖି ପାରୁଥିବେ, ଶୁନି ପାରୁଥିବେ। ଆଉ ଇହାଦେ ସବକନୁ ବଡ଼ କଥା ରହୁଛେ, ଇ ବ୍ରିଜ୍ର ତଦାରଖ ବି ବହୁତ ଥର ହେଇ ସାରିଲାନ, କିନ୍ତୁ ଇନର ଖବରଟା ଲୋକଲୋଚନକେ ଆସି ନି ପାରୁଛେ। ଇନର ଯେନ୍ ରିପୋର୍ଟଟା, ସେହି ରିପୋର୍ଟଟା ଲୋକଲୋଚନକେ ଆସି ନି ପାରୁଛେ। ଇଟା କେବେରୁ ଏନ୍ତା ହେଲାନ ଏ ବ୍ରିଜ୍?
ଏଇଟା ତ 2-3 ମାସ ଖଣ୍ଡେ ହେଇଗଲାନ ଆଜ୍ଞା। ଏଇଟା ବହୁତ କମ୍ପ୍ଲେନ୍ କଲା ବେଲେ ଏପ୍ରିଲ ରାସ୍ତାଟେ ଦେଲେ, ସେଟା ଫେର୍ ହେ ତଲେ ଏଖା ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଯାଉଛେ, ଇଆଡ଼େ ଲକ୍ଷ୍ମୀ ବସ୍ ଚାଲୁଛେ, ପିଲା ଛୁଆ ଲୁହାସିଂହା ହାଇସ୍କୁଲ୍ ଅଛି ଆମର, ପଢ଼ବାର୍ ଲାଗି ଅସୁବିଧା ହଉଛେ ଯିବାର୍ ଲାଗି। କେତେବେଲେ କାଣା ହେଇଗଲେ ତଲେ ହାଇବା ଫାଇବା ଏଇଟା ସେଟା ଚଲୁଛେ ବୋଲେ କେତେବେଲେ କେନ୍ ବିପଦଟେ ସବୁବେଲେ ଏଇ ବ୍ରିଜ୍ର କଥା ପଡ଼ୁଛେ, ବାକି ଏଥିରେ କିଛି ଧ୍ୟାନ ନାଇଁ ଦେବାର୍। ଯେନ୍ ବି ଠିକାଦାର ଅଛନ୍ କିଛି ଏଇଟା ତ ପଡ଼ବାର୍ ଉପରେ ରହେଲାନ ଏଖା ଜଲ୍ଦି
ନିହାତି ଭାବରେ ଦେଖୁନ୍ କି ଇହାଦେ ଯେନ୍ କଥା ଉଠୁଛେ, ଇ କଥାକେ ସରକାର କେତେ ହିସାବରେ ଗୁରୁତ୍ୱ ଦଉଛନ୍। ଇନର ଯେନ୍ ଜିଲ୍ଲାପାଳ ରହିଛନ୍, ସେହି ଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଆଜ୍ଞା ରହିଛନ୍, ସେହି ଜିଲ୍ଲାପାଳ ଆଜ୍ଞା କାଣା ନିର୍ଦ୍ଦେଶ ଦଉଛନ୍ ତା ଇ ବିଭାଗର ଅଧିକାରୀମାନଙ୍କୁ, ଯେନ୍ ବିଭାଗର ଅଧିକାରୀମାନେ ତାକେ ତଦାରଖ କରିଥିଲେ, ଦେଖବାର ବାକି ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରୁ ମୋର୍ ସମିଆ।